ହଜାରେ ବର୍ଷର ଐତିହାସିକ କଟକ ସହରର ସଂସ୍କୃତି, ଐତିହ୍ୟ, ପରମ୍ପରା ଓ ଭାଇଚାରା ସମ୍ପର୍କ କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଅତ୍ୟନ୍ତ ବିରଳ ଅଟେ। ଏଠି ନାନା ଜାତି, ଧର୍ମ, ସମ୍ପ୍ରଦାୟ ଓ ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ବିଭିନ୍ନ ପର୍ବପର୍ବାଣୀଠାରୁ ଆରମ୍ଭ କରି ଦଶହରା ପୂଜା ପାର୍ବଣ ମହାସମାରୋହରେ ପାଳନ କରିଥାନ୍ତି। ସହରର ବିଭିନ୍ନ ପୂଜା ପାର୍ବଣକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ନିମନ୍ତେ ପ୍ରତିବର୍ଷ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପୂଜା ପ୍ରସ୍ତୁତି ବୈଠକମାନ ଅନୁଷ୍ଠିତ ହୋଇଥାଏ। କଟକ ସହରର ଭାଇଚାରା ସମ୍ପର୍କର ଏହା ଏକ ଅନନ୍ୟ ପରମ୍ପରା। ତେବେ ଅତ୍ୟନ୍ତ ପରିତାପର ବିଷୟ, ପୂଜା ପାର୍ବଣ ବେଳେ ପୂର୍ବରୁ କମିଶନରେଟ୍ ପୁଲିସ ପ୍ରସ୍ତୁତି ବୈଠକରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଆମନ୍ତ୍ରଣ କରାଯାଉଥିବା ବେଳେ ଚଳିତ ବର୍ଷ ଓ ଗତବର୍ଷ ଏଥିରେ କଟକ ଡିସିପି ଏକ ସାଂଘାତିକ ବ୍ୟତିକ୍ରମ ଘଟାଇଛନ୍ତି, ଯାହା ସାଧାରଣରେ ଘୋର ଅସନ୍ତୋଷ ସୃଷ୍ଟି କରିଛି। କେଉଁ କାରଣରୁ ମାନ୍ୟବର ବିଧାୟକ ମହମ୍ମଦ ମୋକିମଙ୍କୁ ବୈଠକକୁ ଡାକିବାକୁ ଡିସିପି ଉଚିତ ମଣିଲେ ନାହିଁ, ତାକୁ ବିରୋଧ କରି ଆଜି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଡିସିପିଙ୍କୁ ବଦଳି ଦାବିରେ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
କଟକ ସେଇଥିପାଇଁ ପ୍ରସିଦ୍ଧ ଯେ କଟକ ସହରରେ ଗୋଟେ ଭାଇଚାରା ଅଛି। ସେଠି ଜାତି, ଧର୍ମ, ବର୍ଣ୍ଣ ଏବଂ ବିଶେଷ କରି ବିଭିନ୍ନ ରାଜନୈତିକ ଦଳ ସମସ୍ତଙ୍କୁ ଏକାଠି କରି ଏ ପାର୍ବଣ ସମୟରେ ବା ଜିଲ୍ଲାପାଳ ଏବଂ ଡିସିପି ଏମାନେ ବିଭିନ୍ନ ସଭା ସମିତି କରନ୍ତି ଏବଂ ଶାନ୍ତି କମିଟି ସେ ମଧ୍ୟ ସେଥିରେ ସହଯୋଗ କରନ୍ତି। ଇଏ ହେଉଛି କଟକର ଗୋଟେ ଅନନ୍ୟ ବା ଦିଗ। କିନ୍ତୁ ପ୍ରଥମ କରି ଦେଖାଗଲା କଟକ ସହରରେ ଡିସିପି ଡାକିଲେ ଦଶହରା ପୂଜା ପାଇଁ ବା ସଭା, ଯେଉଁ ସଭାରେ ପୁଣି ଏ ସଭା ହେଉଛି ବାରବାଟୀ ନିର୍ବାଚନ ମଣ୍ଡଳୀ ଭିତରେ। ସେଠି ବାରବାଟୀ ନିର୍ବାଚନ ମଣ୍ଡଳୀର, କଟକର ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ତାଙ୍କୁ ଡକାଗଲା ନାହିଁ। ଏ କଥା ଶେଷରେ ଜଣାପଡ଼ିଲା ଯେ ତାଙ୍କୁ ଡକାଯାଇ ନାହିଁ ସଭାକୁ, ଯେଉଁଥିପାଇଁ ଅନେକ ପୂଜା କମିଟି, ବିଭିନ୍ନ ଅନୁଷ୍ଠାନ ଆକୁ ପ୍ରତିବାଦ ରଖିଲେ ଏବଂ ଆମେ ବିଶେଷ ଭାବରେ ଦଳଗତ ଭାବରେ ଏ କଥାକୁ ସିପିଙ୍କ ନଜରକୁ ଆଣିବା ପାଇଁ ଏଇଥିପାଇଁ ଚେଷ୍ଟା କଲୁ ଯେ ପୋଲିସ ପ୍ରଶାସନ ଯଦି ଭୁଲ କରିବ ତାହେଲେ ଆମେ କ'ଣ କରିବୁ, ଯଦି ଲୋକ ରାଗିବେ କାହା ପାଖକୁ ଯିବେ। ଏଭଳି ଜଣେ ବିଭ୍ରାନ୍ତ ମତ ରଖୁଥିବା ଡିସିପି କଟକ ସହର ଭଳିଆ ଗୋଟେ ହଜାରେ ବର୍ଷର ଭାଇଚାରାର ସହରରେ ସେ ଡିସିପି ରହିବା ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କୁ ତୁରନ୍ତ ଏଠୁ ବହିଷ୍କାର କରାଯାଉ ବା ବଦଳି କରାଯାଉ। ଇଏ ହେଉଛି ଆମର କଟକ କଂଗ୍ରେସ କମିଟିର ଦାବି।